ସେ ପିସ୍ତା ବାଦାମ, ଗଜା ମୁଗ, ସାବୁଦାନା। ମମି ଏବେ ଡାଇଟିଂରେ ଅଛନ୍ତି ନା, ସେଥିପାଇଁ ଡାଇଟିଂ ଅଛି ନା।
ବାକି ମୋଟି ହେଇଗଲି।
ବୁଝିନା ଲୋକ କ'ଣ କହୁଛ, ମୋଟି ହେଇଛି, ପତଳି ହେଇଛି। ମମି ଆସନ୍ତି ତାଙ୍କ ଦାଦାଙ୍କର ବାଡ଼ିକୁ ବୁଲିବା ପାଇଁ ଯିବ ବୋଲି। ବାଡ଼ି ବୁଲିକି କ'ଣ ଆଣିବ?
ଚିକେନ ପାଇଁ ଯିବା।
ଚିକେନ ପାଇଁ ଯିବା। ବୋଉ ଆସୁନି।
ଏଇଠି ଆମ ଚିକେନ ଦୋକାନ ଅଛି, ଭାଇ ଦୋକାନ କରୁଛି। ଯିବା, ତା ଥରେ ବାଛି ବାଛି ଭଲ ଭଲ ଚିକେନ।
ଖାଲି ତମେ କହିବ ମୋତେ ଲେଗ୍ ପିସ୍ ପସନ୍ଦ, ଲେଗ୍ ପିସ୍ ଖାଇବ।
ଲେଗ ପିସ୍ କାଟିକି ଦେ, ସେଇଥିପାଇଁ ମୁଁ ଯାଉଛି। ବାପା କହିଲେ ମୁଁ କହିଦେଇନି, ତୁ ଯାଇନି ଆସିବୁ।
ମିଠା ଆମ୍ବ କହୁଛ ବା? ବୋଉ ଆସିଲେ ସାରି ଦେଇକି।
ପାଣି ଢେର ହେଇଯାଇଛି ନା?
ହୁଁ।
ସେଦିନ ଆସିଲେ ମାଛ ପାଣି ଥିଲା ନା?
ସେଟା ଜମାରୁ ପାଣି ନଥିଲା। କୋଉଠି ସେ ମିଠା ଗଛ ଏଇଠି ଉପରେ? ଗୋଡ଼ିଆ ଯିବ ନା କ'ଣ ଗାଧୋଇବା ପାଇଁ? ଡେଇଁ ପଡ଼, ମୁଁ ତମକୁ ଡେଇଁକି ଯାଇକି ଘିନି ଆସିବି ବାହାର କରି। ମୁଁ ହିରୋ ହେଇଯିବି ଡେଇଁ ପଡ଼ିକି। ତମେ ଡେଇଁ ପଡ଼ି ହାତ ଏମିତି ହଲେଇବ, ବଞ୍ଚା ବଞ୍ଚା ବଞ୍ଚା, ବୁଡ଼ିବନି ବୁଡ଼ିବନି। ଆଉ ମୁଁ ଡେଇଁ ପଡ଼ି ମଜା ହେଉଛି। କହିଲା ମାଛ ଧରିନଲ, କେତେ ମାଛ ଧରିଲେ?
ବାପା ଆସିନାହାନ୍ତି, ଆସ।
ବାପା ଆସିଲେ ଆସିବେ ମାଛ ଧରିବା ପାଇଁ। ମାନେ ଡିସାଇଡ଼୍ ହେଇନାହିଁ ମାଛ ଧରାଯିବ କି ଆଉ କିଛି ହେବ। ଯଦି ମାଛ ହୁଏ ତାହେଲେ ଏଇଠି ଆସିବେ ମାଛ ଧରିବା ପାଇଁ। ଆଉ ପମିଙ୍କ ସାଙ୍ଗ ଆସେନି ଏକାଠି। କୁଆଡ଼େ ଗଲ ତମେ?
ଆମେ ଏଇଠି ଆମେ ଲେଗ ପିସ୍
ଯାଉଛ କୁଆଡ଼େ?
ଆମେ ଭାଇ ଭଉଣୀ ଦି ଜଣ ଲେଗ ପିସ୍ ପାଇଁ।
ଦି ଜଣଙ୍କର ଦିଟା ଆଣିବ?
ନା, ତମର ଗୋଟେ ଆଣିବୁ। ହଁ, ତମେ ଖାଇବ, ଆମ ପେଟ କାଟିବ।
ଗୋଟେ କୁକୁଡ଼ା ଦିଟା ଦିଟା ଲେଗ ପିସ୍ ଆଉ ମିଳିବନି, ତମ ଭାଗ ନାହିଁ।
ଅଧା ଅଧା କରିଦବ ଆଉ ଖାଲି ଲେଗ ପିସ୍ ଆଣିବେ। ଯଦି ନହେଲା ନହେଲେ ମାଛ ତ ଅପସନ୍ ଅଛି ଆଉ ଗୋଟେ ଆଉ
ଗଡ଼ିଆ ଧରା ହବ।
ଯାଉଛି ନା ଆଣିବା ପାଇଁ ଏଇ ଭାଇଙ୍କ ଦୋକାନ ସାମ୍ନା।
ନାହିଁ। ବାକି ଆମ ଦିନ ସାରା ଆଜି ଆମ
ପିଇସି ମାଙ୍କର ଘର ପାଖକୁ ଆସିଛନ୍ତି ବୁଲିବା ପାଇଁ। ଫାଷ୍ଟ ଟାଇମ୍ ଆସି ପମି କହିଲେ ମୁଁ ଜାଣିଛି କୋଉଠି ଏପଟେ ଘରେ ନା। ଆଉ ଚୋର ଆସିଲେ କନଫ୍ୟୁଜ୍ ହେଇଯାଏ, ଆଗରେ ଏ ଘର ତାପରେ ସେ ଘର।
ଦହି ବୁଲେଇଥିଲ? ବୁଲେଇଥିଲ?
ଏଇ ଦହି ସରବତ କରିକି ଦଉଛନ୍ତି, ଦହି ସରବତ। ଏଇଖିଣି ଖାଇକି ଆଇଲ ପା ତୁମେ?
ଖାଇନି ଟିକେ ଦହି ପିଇ।
ପିଇଯାଅ ପିଇଯାଅ, ଦେହ ଥଣ୍ଡା ହବ, ମୁଣ୍ଡ ଥଣ୍ଡା ହେଇଯିବ। ବାପାଙ୍କ ଘରେ ଅଛ, ମୁଣ୍ଡ ତ ଏମିତି ଥଣ୍ଡା ଅଛି, ଆଉ ଟିକେ ଥଣ୍ଡା କରିଦେ ଦହି ପିଇ, ଦହି ସରବତ।
ଜ୍ୱାଇଁକି ଦେଇଛନ୍ତି, ମତେ ଦେବେନି। ଜ୍ୱାଇଁ ଆଇନେ ତାଙ୍କୁ ଦିଅନ୍ତି, ମତେ ଦିଅନ୍ତି। ସେଉ ଖାଇଦିଅ।
ଆମ୍ବ ଏ ଗୋଟେ ପାଚିଲାଣି ଏଠି, ବହୁତ ସାରା ଆମ୍ବ ହେଇଛି ଦେଖନ୍ତୁ। ଇଏ ପୁରା ଲାଷ୍ଟରେ ପାଚିବ ନୁହଁ, ରଜ ପରେ ପାଚିବ। ଏପଟେ ବି ଦେଖନ୍ତୁ, ଏଇଟା ପୁରା ପାଚି ହେଇଛି ତଳୁ। ଏଇଟା ଏବେ ବିଛେଇ ଖାଇବା। ନା ବାପା ସେ ମୁଣ୍ଡରୁ ସେ ସାଇଡ଼ରୁ ଏ ସାଇଡ଼ ଯାଏ ପୁରା ବାଇଗଣ ଗଛ ଲଗେଇ ଦେଇଛନ୍ତି। ଛୋଟ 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 ଲଗେଇଛନ୍ତି, ଜଷ୍ଟ ଛୋଟିଆ ଛୋଟିଆ ଗଛ। ସେଥିପାଇଁ ବାପା ବୁଦ୍ଧି କରି ଲଗେଇ ଦେଇଛନ୍ତି।
Chicken chicken.
କାହା ଅପେକ୍ଷାରେ ଛିଡ଼ା ହେଇଛ?
ଚିକେନ।
ହାପି ଆସିଲେ।
ଚାରି ଭାଇ।
ଚାରି ଲେଗ ପିସ୍ ମାନେ ପୁରା ଗୋଟେ ଫଡ଼ି, ମାନେ ପୁରା ଲେଗ ପିସ୍ ନା, ଯେମିତି ଦୋକାନରେ କାଟିନି ଛୋଟ ଛୋଟ କରି ସେମିତି ନୁହଁ, ବଡ଼।
ମାଉଁସ ଚିକେନ ନେଇକି ଆସିଲେ। ପମି ବନଉଛନ୍ତି, ବାପି ବନଉଥିଲେ ନା ମାଛ?
ବାପି ବନେଇଲା, ଖାଲି ଟିକେ ଆସି ଡାଙ୍ଗ।
ନାଁଟା ତୁମର ଯିବ। କଷା ହେଇଗଲାଣି, ରେଡି।
କିଛି ନାହିଁ।
ନିଜେ ବନେଇଦବ।
ହୁଁ। ତମେ ମତେ ଟିକେ ଅନାଅ ଦି ଲାଳ ବୁଝିନା କଣ ପାଇଲି।
ବାପି, ତୁ କେତେ ପିସ୍ ଖାଇବୁ?
ୱାନ୍।
ନା ନା, ଦେଖିବା କଣ୍ଟେଷ୍ଟ କିଏ କେତେ ଖାଉଛ, ଭାଇ ନା।
ତା ମୁଁ ସବୁ ଖାଇଦେବି ଲେଗ ପିସ୍।
ନା, ଆମେ କମ୍ପିଟିସନ କରିବନି।
ସବୁ ଖାଇଦେବି।
ଆମ ଖାଇବା ମିଳିବନି।
ଲେଗ ପିସ୍ କଣ୍ଟେଷ୍ଟ ମାନେ ମୁଁ ଖାଇଦେବି ନହେଲେ।
ବାପୁ ସବୁ। ସେଟା କାଢିଦବ।
ସବୁ ଲେଗ ପିସ୍, ସବୁ ଚିକେନ ଖାଇଦେବି।
କିଲେ ସବୁ ଖାଇଦବ।
ଖାଇଦବ କଣ୍ଟେଷ୍ଟ।
ଏଇଠି ତ ପାଖରେ ଦୋକାନ।
ହୁଁ, ଆମର ଡେଲି ଆସିଛି ବା। ଡେଲି ମାନେ କଣ, ଯେତେବେଳେ ବାର ଅଛି, ବୁଝିଗଛ ନା?
ହୁଁ। କଣ ବାଛୁଛ କଣ ତା ଦେହରୁ?
ଲେଗ ପିସ୍ ଅଛି।
ବାପାଙ୍କର ନା ବୋଉର ଚିକେନଟା ଖୋଜୁଛି।
ମୁଁ ମୋ ପାଇଁ ଲେଗ ପିସ୍ ଆଣିବନି ହେଲା।
କାଇଁ?
ନା ନା, ମୁଁ ଏମିତି ପିସ୍ ଖାଇବି।
ନା।
ଲେଗ ପିସ୍ରେ କଣ ଖାଲି ମାଉଁସଟା ଯାହା ମିଳିବ ନା ଏମିତି?
ଖାଲି ଧରି ଟିକେ ମଜା କରିବା।
ମଜା, ହଁ, ନହେଲେ ଏଥିରେ କଣ୍ଟା ଫଣ୍ଟା ଏଥିରେ ଭଲ ଆସିବ।
ମଜା ପାଇବା, ଏଇଟା ତ ଭଲ ସିଝିଥିବ ସବୁ।
ମସଲା ଯାଇଥିବ ବୋଲି। କିନ୍ତୁ ଲୋଭ ଯାହାର ବେଶୀ ନା, ସେମାନେ ଲେଗ ପିସ୍ ଖାଆନ୍ତି। ଅନୁମାନ ଯାହାର ଲୋଭ ବେଶୀ ନା, ସେ ଲେଗ ପିସ୍ ଖାଆନ୍ତି।
ମୁଁ ଖାଏ।
ସେ ତନ୍ଦୁରୀ ଫନ୍ଦୁରୀ ଚିକେନରେ ଖାଇବ, ସେମିତି ଭଲ ଲାଗିବ। ଆଇସ୍କ୍ରିମ୍ ବାଲା ଅଛି, ଖାଇବ ନା?
ଖାଏ ନା।
ଆଇସ୍କ୍ରିମ୍ ବାଲା।
ଓ ଆଇସ୍କ୍ରିମ ଭାଇ, ଆସୁନ।
ପଇସା ଏଇ ଦେବେ, ଏଇ ପିଲା ଦେବେ ପଇସା।
ପଇସା ଯିଏ ଦବ ମୁଁ ଖାଇବି।
ତୁ ଖାଲି ଖାଇବା ପାଇଁ ଆସିବ, ପଇସା ଦବନି।
ତୁ କେତେ ଟଙ୍କା ଖାଇବୁ? 40, 50।
ନା, ମୁଁ ଇଏ କର।
ଆଉ କଣ ଅଛି? ଚକୋବାର।
ମୁଁ ଖାଇବ ଖାଇବି, ମୁଁ ଚକୋବାର ଖାଇବି। ଭାଇ ନା, ସେକୁ ସେକୁ ଚୁଚି ଚୁଚି ମ୍ୟାଙ୍ଗୁରୁ ମ୍ୟାଙ୍ଗୁରୁ।
ହଁ ହଁ ହଁ।
ଚୁଚି ଚୁଚି ଖାଇ 5 ଟଙ୍କା। ଚୁଚି ଚୁଚି ଖାଇ 5।
5 ଟଙ୍କା।
ଏଇଟା ଖାଇ ବଢିଆ। ନା ନା, ମୋର ଦିଟା ଗୋଟେ ଖାଇ, ମୁଁ ଫ୍ରିଜରେ ରଖି।
ଏଇଟା, ହଁ, ଏଇଟା ଫେଭରେଟ୍।
ସେଇଟା ଭଲ ଜିନିଷଟା। ବାପା ବୋଉ ଏଠି ବସିଛନ୍ତି ସେପଟେ। ତ ଆମର ଏବେ ଚିକେନ କଷା ଦେଖିଲେ ପ୍ରସ୍ତୁତ ହେଇଯାଉଛି। ଲେଗ ପିସ୍ ବୋଉଙ୍କର, ମମିଙ୍କର, ବାପାଙ୍କର ଆଉ ମୋର। ଖାଇକି ଦେଖ, ଟେଷ୍ଟ କରି ଭଲ ହେଇଛି ନା। ଆଉ ଖାଇସାରିଲା ପରେ ତ ଆଇସ୍କ୍ରିମ୍ ଅଛି। ତମେ ନିଜେ ବନେଇଲେ କହିବ ଭଲ ହେଇଛି ବୋଲି। ବାପା ଖାଇବା ମଟକା କୁଲଫି, ଆଉ ମମିଙ୍କର ଲାଲ ହେଇଯିବ 2 ଟଙ୍କିଆ ଆଇସ୍କ୍ରିମ୍। ଲାଲ ଯିବ, ଲାଲ ହେଇଯାଏ।
5 ଟଙ୍କିଆ।
ଯିବ ଲାଲ ହେଇଛି ନା ସେଥିରେ।
ଲିପଷ୍ଟିକ୍ ଭଲ ଅଛି ନା ବା? ମାଟି ହାଣ୍ଡିର।
ତମର ଭଲ ଲାଗୁଛି? ବୋଉଙ୍କର ଚକୋବାର, ବୋଉଙ୍କର ମୋର ଚକୋବାର, ବାପାଙ୍କର ମଟକା କୁଲଫି, ଆଉ ହଉଛି ପମିଙ୍କର ତ 5 ଟଙ୍କିଆ ଏଇ ଯେଉଁ ଆଇସ୍କ୍ରିମ୍।
5 ଟଙ୍କିଆ ବୋଲି କଣ ତାର ଇଏ ନାହିଁ ନା?
ନା, ଭଲ ଲାଗେ ଏଇଟା କିନ୍ତୁ ଏଇଟା ମାନେ ଭଲ ବରଗରେ କିଛି ମିଶାଏ। ଏଇ ଲୋକମାନେ ଖାଇବା ଦେବା ନ କରିବା ପାଇଁ ଆସନ୍ତି। ବାପା ବୋଉ ଆସନ୍ତି ଆଉ ସବୁ ଆସନ ପଡ଼ି ସବୁ ରେଡ଼ି ଅଛି। ବାପୁର ମୋର ଆଗେ ଖାଇଦେବୁ। ଆମେ ଜଣେ ଆଗେ 2 ଜଣ ଅଛୁ, ଆମେ ଜଣ ଖାଇଦେବୁ ଆଗେ।
ଆମେ ଖାଇଦେବା।
ଆଉ ପରେ ସେମାନେ ଖାଇବେ। ବାପିଙ୍କର ଆମ ମୋର। ହେଲେ ଅନିଲକୁ ଟିକେ ମିସ୍ କରୁଛୁ ଆମେ। ଆଉ ସେ ଯାଇଛନ୍ତି ତାଙ୍କ ସାଙ୍ଗ ଟିକେ, କ'ଣ ସାଙ୍ଗ ଟିକେ ଅର୍ଜେଣ୍ଟ କାମ କରୁଛି ନା, ସେଥିପାଇଁ। ବୋଉ ଆସିଲେଣି ପାଣି ନେଇ। ବାପା ବି ଆସିଗଲେଣି।
ଲଙ୍କା ଗୋଟେ, ଆମେ ଲଙ୍କା ଦଳିଆ।
ତମେ ଦଳିବ। ହଁ, ଚାଲନ୍ତୁ ଏବେ ଆରାମ କରିବା, ଖାଇବା।
ଏଇଟା ମତେ ଦେଇଛୁ।
ତ ଏବେ ମମିଙ୍କ ମନ ଦୁଃଖ ଦୁଃଖ ଲାଗୁଛି, କାରଣ ଆପଣ ଜାଣିପାରୁଥିବେ କାହିଁକିନା ଆମେ ଏବେ ଫାଇନାଲି ବାହାରୁଛୁ, ଘରକୁ ଯିବୁ। ଆଉ ଏଇନେ ସରିଲା, ବର୍ଷା ତ ଆଇଲାଣି ଜୋରସେ। କାହିଁ କାନ୍ଦୁଛୁ? ମନ ଦୁଃଖ କାହିଁ କରୁଛୁ? ଆସ। ଜାଣିଲ ଜେଜେମା। ଆସ।
ବାପା ପଳେଇଲେଣି। ଜୁତା ପିନ୍ଧି।
ହୁଁ, ପିନ୍ଧି। ନରମ ଜୁତାଟା ପିନ୍ଧୁଛି। କାନ୍ଦୁଛ ନା ହସୁନି? ବୋଉ ହସୁନି ବୋଲି ପମି ହସୁଛି। ବୋଉ ଯଦି ଟିକେ କାନ୍ଦିବେ, ପମି କାନ୍ଦିବେ ସାଙ୍ଗେ ସାଙ୍ଗେ।
ହଁ, ମୁଁ ଦଉଛି ଦଉଛି।
ବାପା ଆଇଲେଣି।
ମୁଁ ଦଉଛି।
ଆସିବୁ। ପରେ ଆସି ଆମେ ପହଞ୍ଚିଲୁ ଜଷ୍ଟ। ମମି ହସେନି ଏଠି, କିନ୍ତୁ ଭିତରେ ମନରେ ଦୁଃଖ ବହୁତ ଅଛି। ଘରେ ପହଞ୍ଚିଲୁ, କି ଶାନ୍ତି। ବର୍ଷା ଜୋର ଉଠେଇଥିଲା, ଯାହା ହଉ ଭଗବାନଙ୍କୁ ଡାକି ଆସିଲୁ, ବର୍ଷା ହେଲାନି ନୁହଁ, କଟିଗଲା ବର୍ଷା। ଆମେ ଆସି ପହଞ୍ଚିଲୁ ଭଲରେ ଭଲ। ନଣନ୍ଦକୁ ଡାକୁନ। ମାଉନ, ମାଉନ, କୁରକୁରେ ଆଣିଛି, ଖାଇବା। କୁରକୁରେ ଖାଇବା, କୁରକୁରେ ଜଲଜିରା ଖାଇବା, ପିଇବା। ଆସୁଛି ଆସୁଛି, ଦେଖନ୍ତୁ। ଦେଖ ଦେଖ, ଏଇ ପିଲାଟା କୁରକୁରେ ପାଇଁ ଦୌଡ଼ିକି ପଳେଇ। ଦେଖ, କିଛି ନାହିଁ ବିଚରାଟା, ପାଣି ଗ୍ଲାସ ଅଛି, ପିଇଦେ। ଫାଇନାଲି ଆମେ ଆସିକି ପହଞ୍ଚ। ଇଏ ମତେ ଫୋନ କରିକି ମାଉନ କହୁଛି, ଭାଇ ବର୍ଷା ଘଡ଼ଘଡ଼ି ବିଜୁ ମାରୁଛି, ଆସନା ଜମା।
କଞ୍ଚା ଆମ୍ବ।
ଦେଖ, ପିଇ ଦେ।
ଏଇ
ତୁ ବି ତୋରି ପାଇଁ ଆଣିଥିଲୁ। ଦେଖ, ଅଧିକ ପିଇଦେ, ମୋ ଶୋଷ ଲାଗିଲା। ପିଇକି ଦେଖ, ଭଲ ଜିନିଷ।
ଟେଷ୍ଟ ଲାଗୁଛି, ସେଇଟା ଆଣିଲେ। ଖଟା ଲାଗୁଛି ବହୁତ।
ତୋରି ପାଇଁ ତ ଆଣିଥିଲି, ଆଉ କଣ?